ଦେଖନ୍ତୁ, ବାରମ୍ବାର ପ୍ରତାରଣା ଯେତେବେଳେ ହୁଏ, ସେତେବେଳେ ଲୋକ ବିଶ୍ୱାସ ହରାଇବାଟା ଗୋଟେ ସ୍ୱାଭାବିକ। ଇଏ ସରକାର ବର୍ତ୍ତମାନ ଯୁବକମାନଙ୍କର ଜୀବନ ସହିତ ଜୁଆ ଖେଳି ଦେଇଛନ୍ତି, ଗୋଟେ ପ୍ରକାର ପ୍ରତାରଣା କରିସାରିଛନ୍ତି, ପ୍ରତିଶ୍ରୁତି ଦେଇକି ପ୍ରତାରଣା ଦେଇସାରିଛନ୍ତି। ତେଣୁ ଆପଣ ଯୋଉଟା କହିଲେ ଯେ ପରୀକ୍ଷା ହବ ନ ହବ, ଆଜ୍ଞା, ପରୀକ୍ଷା କେବେ ହେବ ସିଏ ତ ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ଚାଲି ଯାଇଛି। 2024ରେ ମାର୍ଚ୍ଚରେ, 25 ମାର୍ଚ୍ଚରେ ପ୍ରଥମ ଏଇଟା ଆପଣଙ୍କର କ୍ୟାନସେଲ ହେଇଛି। କିନ୍ତୁ କ'ଣ ପାଇଁ ବାତିଲ ହେଲା? କେଇ ଘଣ୍ଟା ଆଗରୁ ଜଷ୍ଟ ବାତିଲ ହେଇଥିଲା। ଲକ୍ଷ ମାନେ କୋଟି କୋଟି ଟଙ୍କା ସେଥିରେ ପାଣିରେ ଗଲା, କିନ୍ତୁ କୌଣସି ପ୍ରକାର ସୂଚନା ଦିଆଗଲା ନାହିଁ। କେବଳ ରିଚ୍ ମାଇଣ୍ଡ ଯୋଉ ସଂସ୍ଥା ଥିଲା, ତାକୁ ହଟେଇ ଦିଆଗଲା। ଯଦି ସେତେବେଳଠୁ ଦୁର୍ନୀତିଟା ବାରି ପାରିଥିଲ, ପୁଣି ଏତେ ହାଫ ହେଜାର୍ଡଲି କେମିତି ପରୀକ୍ଷା କରୁଥିଲ? ତେଣୁ ବର୍ତ୍ତମାନ ଯେ ଆଗକୁ ଯୋଉ ସବୁ ପରୀକ୍ଷା ହବ, ଖାଲି ଏସ୍ଆଇ ପରୀକ୍ଷା ନୁହେଁ ଆଜ୍ଞା, ସବୁଥିରେ ଅଲରେଡି ଗୋଟେ ପ୍ରକାର ଦୁର୍ନୀତିର ଛିଟା ଲାଗି ସାରିଛି। ଆଉ ସରକାର ଯଦି ଚାହୁଁଛନ୍ତି ପ୍ରକୃତରେ ଯୁବକମାନଙ୍କର ଭବିଷ୍ୟତ ହଉ, ସେମାନେ ଚାକିରି ଖଣ୍ଡେ ପାଆନ୍ତୁ, ତାହେଲେ ଦୟା କରିକି ବର୍ତ୍ତମାନ ଯେତେ ସବୁ ଦଲାଲ ଅଛନ୍ତି, ଚେର ବିଛେଇକି ସେ ଗତ ସରକାରରେ ବି ଯୋଉମାନେ ଥିଲେ, ତାଙ୍କୁ ମଧ୍ୟ ଧରିକି ଆଣନ୍ତୁ, ବାନ୍ଧନ୍ତୁ ଆଗେ। ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯିଏ ଦୁର୍ନୀତି କରିବ ଏଇ ଚାକିରି ପେପର ଲିକ୍ରେ କୋଟିଏ ଟଙ୍କାର ଜରିମାନା ସହିତ ସେମାନଙ୍କୁ 10 ବର୍ଷର ଜେଲ୍ ହବ, କରିକି ଆଗେ ଫାଷ୍ଟ ଟ୍ରାକ୍ କୋର୍ଟରେ ପ୍ରମାଣ କରନ୍ତୁ, ଛାତ୍ରମାନଙ୍କୁ ଅଭୟବାଣୀ ଦିଅନ୍ତୁ। ଆଉ ଏଇ ଯୋଉ 114 ଛାତ୍ରଛାତ୍ରୀଙ୍କୁ ବି ଆରେଷ୍ଟ କରିଛନ୍ତି, ତାକୁ ପ୍ରକୃତ ତଥ୍ୟ ଦେଖନ୍ତୁ। ଯୋଉମାନେ ନିରୀହ ଅଛନ୍ତି, ତାଙ୍କୁ ଇମିଡିଏଟଲି କେମିତି ରିଲିଜ କରାଯିବାର ବନ୍ଦୋବସ୍ତ କରନ୍ତୁ। ଯୋଉମାନେ ଦୋଷୀ ଅଛନ୍ତି, କାର୍ପେଟଦାର ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ତେଣୁ ଆମର ଡିମାଣ୍ଡ ରହୁଛି, ଗୋଟେ ଜୁଡିସିଆରୀ କମିଟି ଏଠି ତିଆରି ହଉ, ସିବିଆଇ ପ୍ରୋବ କରାଯାଉ, ଏଇ ଜାଗାରେ ସିବିଆଇ ତଦନ୍ତ ହଉ। ସରକାର ନିଜର ସ୍ୱଚ୍ଛତାର ପ୍ରମାଣ ଏଠି ଦିଅନ୍ତୁ। କାରଣ ଏଇ ସରକାର କହୁଛନ୍ତି ଆମେ ଦୌଡୁଛୁ, ଲୋକ କହୁଛନ୍ତି ଚାଲୁଛନ୍ତି, ସରକାର କହୁଛନ୍ତି ଆମେ ଦୌଡୁଛୁ, କିନ୍ତୁ ପ୍ରକୃତରେ ସରକାର ନା ଦୌଡୁଛନ୍ତି ନା ଚାଲୁଛନ୍ତି ଆଜ୍ଞା, ଶୋଇଛନ୍ତି।